ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କୁଚିପାଲିର ପ୍ରସିଦ୍ଧ କାଳୀପୂଜା ଆଉ ଯୁଗାରଯାତ୍ରା ଆଜି କଳସ ଶୋଭାଯାତ୍ରାରୁ ଆରମ୍ଭ ହେଇଯାଇଛେ। ଆଜି ହଜାର ହଜାର ପୁରୁଷ ଆଉ ମହିଳା ବାଟତେରମାର ମାଉଲି ପୀଠରୁ କଳସ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଆଉ ସେମାନେ ପହିଲା ବାଟତେରମା ଗାଁ, ତାପରେ ଶନିମାଲ ଗାଁ ପରିକ୍ରମା କରିକରି କୁଚିପାଲି ଠାନିକେ ପହଞ୍ଚିଥିଲେ। ଏ କଳସ ଯାତ୍ରାରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ବି ସାମିଲ ଥିଲେ। ଏ ମାସର 23 ତାରିଖ ଦିନ ଯୋଗାର ଯାତ୍ରା ଅନୁଷ୍ଠିତ ହେବା ଆଉ 24 ତାରିଖ ଦିନ ଭସାଣି ଶୋଭାଯାତ୍ରା ହେବା। ଆସନ୍ତୁ ଦେଖମା ଭିଡ଼ିଓ।
ଦୀର୍ଘ 41 ବର୍ଷ ଧରିକିରି, 41 ବର୍ଷ ଧରିକିରି ଯେନ୍ ପ୍ରକାର ଭାବରେ କୁଚିପାଲିରେ କାଳୀ ପୂଜା ଯୁଗାରଯାତ୍ରା ଅନୁଷ୍ଠିତ ହଉଛେ, ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ପର୍ବ, ଗୋଟେ ଆସ୍ଥା ଏବଂ ବିଶ୍ୱାସର ପର୍ବ। ବଳି ଯାତ୍ରାକେ ବନ୍ଦ କରିକିରି ମୁଆଁ ଏବଂ ଗୁଡ଼ ଦେଇକିରି ଯୁଗାଡ଼ ଦିଆଯାଉଛି। ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି ହେଇଛି। ମା କାଳୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସମସ୍ତଙ୍କର ଉପରେ ଥାଉ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଆଜିର କଳସ ଯାତ୍ରାରେ ଆପଣ ଦେଖୁଛନ୍ତି, ହଜାର ହଜାର ମା ଭଉଣୀମାନେ ସାମିଲ ହେଇଛନ୍। ତାଙ୍କର ଆସ୍ଥା ଏବଂ ବିଶ୍ୱାସ ମାଙ୍କର ଉପରେ ଅଛି। ଦେବ ମାଙ୍କର କୃପା ସମସ୍ତଙ୍କର ଉପରେ ହଉ। ମାଙ୍କର ମନତ୍କାରୀ ତଲେ ଆମେ ସବୁ ଝାପିକି ରହୁ ଏବଂ ଏଇ ଅଞ୍ଚଳର ପୂଜା ଆହୁରି ବିଶ୍ୱବିଦିତ ହଉ, ଏହା ହିଁ ଆଜିର ଦିନ ପ୍ରାର୍ଥନା। ନିଶ୍ଚିତ ଭାବରେ ସରକାରଙ୍କର ପୂର୍ଣ୍ଣ ସହଯୋଗ ରହିছে ଏବଂ ପ୍ରତ୍ୟେକ ଯାହା ଯାହା ବି ଆବଶ୍ୟକତା ସେମାନେ କରିଛନ୍, ତାହା ଆମେ ଜଣେଇଛୁ ଏବଂ ସେସବୁ ଜିନିଷ ହେବା, ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟାନୁଷ୍ଠାନ ହେବା, ପୂଜା ଉତ୍ସବ ହେବା, କଲଚରାଲ ଟିମ୍ ମଧ୍ୟ ଆସିବା ଏବଂ ସମସ୍ତେ ମହା ଆଡ଼ମ୍ବର ସହିତ ପୂଜାକେ ପାଳନ କରିବା।
ଏ ବର୍ଷ ମାନେ ଝିଅମାନେ ଆଗ ଖାଲି କଳସ ନଉଥିଲେ, ପୁଅମାନଙ୍କର ସଂଖ୍ୟା ବି ଦେଖୁନ୍, ହେଲେ ବି 200-300 ପୁଅ ପିଲା ବି ଅଛନ୍। ବହୁତ ବଢିଆ। ଆଉ ଏ ବର୍ଷ ଆମର କାର୍ଯ୍ୟକ୍ରମର ସ୍ୱାତନ୍ତ୍ର ହଉଛି ଯେ ତାମାନେ ଆଡ଼ମ୍ବର ଥିବା ବି ତାର ସାଙ୍ଗେ ଶୃଙ୍ଖଳା ଥିବା। ଆଉ ଗାଁର ପ୍ରତ୍ୟେକ ବ୍ୟକ୍ତି ଆମର ଏଠାନେ ମଦ ମାଂସ ଏସବୁ ଗୁଡାକ ବନ୍ଦ ରହିସି ପୂଜା ପର୍ବ ଭିତରେ। ଆଉ ସମସ୍ତେ ଭକ୍ତିଟାକେ ପ୍ରାଧାନ୍ୟ ଦେସନ୍ ଆଉ ସମସ୍ତେ ପୂଜା ଥିନ୍ ସାମିଲ ହେସନ୍।
ମୁଇଁ କାଳୀ ପୂଜାର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଯୁଗାରଯାତ୍ରା ଲୋକ ମହୋତ୍ସବର ପୂର୍ବତନ ସଭାପତି। ଆଜି ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରାରେ ହଜାର ହଜାର ମହିଳା ସାମିଲ ହେଇଥିଲେ। ଆର୍ ଆମର କଳସ ଶୋଭାଯାତ୍ରା ଆମର ସ୍ଥାନୀୟ ଶକ୍ତିପୀଠ ବାଡ଼ତେରମାରୁ ଆସିକିରି କୁଚିପାଲିରେ ସମାପ୍ତ ହୋଇଥିଲା। ଆମର କାଳୀ ପେଣ୍ଡାଲ ଠାରେ ସମାପ୍ତ ହୋଇଥିଲା। ଆର୍ ଏଥିରେ ବହୁତ ବିଭିନ୍ନ ରଙ୍ଗର କଳାକାରମାନେ ବି ଭାଗ ନେଇଥିଲେ, ଯେନ୍ମାନେ କି ତାଙ୍କର ନୃତ୍ୟକଳା ପରିଦର୍ଶନ କରି କଳସ ଶୋଭାଯାତ୍ରାକୁ ଶୋଭାମର୍ଜିତ କରିଥିଲେ। ଭକ୍ତମାନଙ୍କ ପାଇଁ ତଥା ଅନ୍ୟାନ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନ୍ନପ୍ରସାଦ ପ୍ରଦାନ କରାଯାଉଥିଲା କମିଟି ତରଫରୁ ତଥା କର୍ତ୍ତା ତରଫରୁ ମଧ୍ୟ ଅନ୍ନପ୍ରସାଦ ପ୍ରଦାନ କରାଯାଉଥିଲା। ଯେନ୍ଟାକି ପ୍ରସିଦ୍ଧ ବଳି ପ୍ରଥାକେ ଉଚ୍ଛେଦ କରିକିରି ଦୀର୍ଘ ଆମେ 41 ବର୍ଷ ହେଲାନ ପ୍ରୟାସ କରିକିରି ବଳି ପ୍ରଥାକେ ଉଚ୍ଛେଦ କରିକିରି ଆମେ ଯେନ୍ କାର୍ଯ୍ୟକ୍ରମ କରିଯାଉଛୁଁ, ମାକେ ଚାଷୀ ଅର୍ଜିତ ଧାନରୁ ଲିଆ, ଚାଷୀ ଅର୍ଜିତ କୋସାରୀରୁ ଗୁଡ଼ କରିକିରି, ଗୁଡ଼ ଲିଆକୁ ପାଗିକିରି ଏକ ଯୁଗା ମାଙ୍କୁ ଯେନ୍ ଶାନ୍ତି କରୁଛୁଁ ଆଉ ମା ସମସ୍ତଙ୍କର ମାନସିକ ପୂରଣ କରୁଛନ୍, ସେଟା ପରମ୍ପରା ଆସନ୍ତା 23 ତାରିଖ ଦିନ ହେବ। ଆପଣଙ୍କ ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ପ୍ରସାର ମାଧ୍ୟମରେ ମୁଇଁ ଆପଣଙ୍କୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛେ ଯେ ଆସନ୍ତା 23 ତାରିଖ ଦିନ ଦିନ 2ଟାରୁ ଯୁଗାରଯାତ୍ରା ଆରମ୍ଭ ହେବ।
ଆଜି ଦୂର ଦୂରାନ୍ତରୁ ଆସନ୍?
ହଁ, ଆମର ଆଖର ପାଖର ଗ୍ରାମରୁ, କିଲୋମିଟର ଦୂର ଦୂରାନ୍ତରୁ ମା ଭଉଣୀମାନେ ଆସିକିରି ତାଙ୍କର ମାନସିକ କଳସ ବୋହୁଛନ୍। ଇ କଳସରେ ବି ବହୁତ ମାନସିକ କରୁଛନ୍। ଆମର ଇଏ କାଳୀ ପୂଜାରେ କଳସ ବୋହିବାର୍ ଲାଗି ବହୁତ ମା ମାନେ ମାନସିକ କରୁଛନ୍। ତାଙ୍କର ଇଚ୍ଛା ମା ପୂରଣ କରୁଛନ୍, ସେଥିର୍ଲାଗି ସେମାନେ କଳସ ବୋହି ଯାଉଛନ୍।
ପ୍ରତ୍ୟେକ ବର୍ଷ ଯେନ୍ତା ସୁରୁଖୁରୁରେ ଚାଲସି, ବର୍ଷ କାଣା?
ଇ ବର୍ଷ ବି ସୁରୁଖୁରୁରେ ଚାଲବା, ମାଙ୍କର ଆଶୀର୍ବାଦ ଅଛି ଆଜ୍ଞା। ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ଚାଲସି, ଇ ବର୍ଷ ବି ସୁରୁଖୁରୁରେ ଚାଲବା।
ଆଜିର ଯେନ୍ ଗୋଟେ କଳସ ଯାତ୍ରା ଥିଲା, ଏ ବାବଦରେ କାଣା କହୁଛନ୍?
ଆଜିର କଳସ ଯାତ୍ରା ପୁରା ଶାନ୍ତିପୂର୍ଣ୍ଣ ଢଙ୍ଗରେ ସମାପ୍ତ ହେଲା। ବର୍ତ୍ତମାନ ଅନ୍ନପ୍ରସାଦ ଚାଲିଛି। ଅନ୍ନପ୍ରସାଦ ଲୋକଙ୍କ ପ୍ରସାଦ ପାଇବା ପର୍ଯ୍ୟନ୍ତ ଅନ୍ନପ୍ରସାଦ ଚାଲିଥିବ। ଅନ୍ନପ୍ରସାଦ ସରିଲା ପରେ ମାଙ୍କର ପୂଜା ଆରମ୍ଭ ହେବ।
ଧନ୍ୟବାଦ ସାର୍।
ଉଦିତାରୁଣ ସଂକାଶା ଜବାକୁସୁମସର୍ନିଭା ଶ୍ରୀମନ୍ତେ ଭୂଷଣରତାୟ ସିନ୍ଦୁରାं ପ୍ରତିଗୃହ୍ୟତା। ଓମ ନାନାବିଧାନି ପୁଷ୍ପାଣି ନୈବେଦ୍ୟं ସମର୍ପୟାମି। ନୈବେଦ୍ୟାନ୍ତେ ଓମ ନଦ୍ୟାಂ
ତଥା ଲୋକାମକଲ୍ପୟାମି। ଓಂ ପ୍ରାଣାୟ ପାନାୟ ବ୍ୟାନାୟ ଉଦାନାୟ ସମାନାୟ ସ୍ୱାହା। ଅମୃତ ବିଧାନମସି ନୈବେଦ୍ୟାନ୍ତେ ଆଚମनं ସ୍ୱଧା ହସ୍ତେ।
ଶଙ୍ଖं ସନ୍ଦଦତେ କରେ ନୟନାଂ ସର୍ବାଙ୍ଗଭୂଷାମୃତା।
ଆଜ୍ଞା, ସେ ସୂତା ଦେଇ ଦଉନ୍।
ସେବେ।
ଆଉ ଟିକେ ସୂତା ଦଉନ୍।